ମେ 18ରେ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ 10ଟାରେ ପ୍ରକାଶ ପାଇବ ଫଳାଫଳ। ଦିନ 12ଟାରେ ଅନଲାଇନରେ ww.bseodisha.ac.inରେ ମିଳିବ ରେଜଲ୍ଟ। ଉଭୟ ୱେବସାଇଟ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ମିଳିବ ଫଳ। ଆସନ୍ତା 18 ତାରିଖରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ବୋର୍ଡର ୱେବସାଇଟ୍ ww.bseodisha.ac.inରେ ପରୀକ୍ଷାର୍ଥୀ ଦେଖିପାରିବେ ଫଳାଫଳ। ପିଲାମାନେ ମୋବାଇଲରେ ଏସ୍ଏମ୍ଏସ୍ କରି ମଧ୍ୟ ଜାଣିପାରିବେ। ଅପରାହ୍ନ 12ଟା ପରଠାରୁ ଅନଲାଇନରେ ଉପଲବ୍ଧ ହେବ ରେଜଲ୍ଟ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ନିଜ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। OR space roll number ଲେଖି 567675କୁ ଏସ୍ଏମ୍ଏସ୍ କରି ରେଜଲ୍ଟ ଜାଣିପାରିବେ। ରେଜଲ୍ଟ ଜନିତ କୌଣସି ଅସୁବିଧା ଥିଲେ କଣ୍ଟ୍ରୋଲ ରୁମ୍କୁ କଲ୍ କରି ଅଭିଯୋଗ କରିପାରିବେ। ମ୍ୟାଟ୍ରିକ୍ ମଧ୍ୟମା ମୁକ୍ତ ବିଦ୍ୟାଳୟ ପାଇଁ ମୋଟ 5,41,247 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ରାଜ୍ୟର 218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଗତ ଏପ୍ରିଲ 3 ତାରିଖଠୁ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ରାଜ୍ୟରେ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିଲା। Bureau report, Question Hour.
23 ମସିହାର High school certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଏହି ପରୀକ୍ଷା ଫଳ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ କମିଶନର କମ୍ ସେକ୍ରେଟାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ଦିନ 10ଟା ବେଳେ ଘୋଷଣା କରାଯିବ। ଏହି ସମ୍ପର୍କରେ ଆମର ସେଇଦିନ ସକାଳେ, 18 ତାରିଖ ଦିନ ସକାଳେ 7:30 ବେଳେ ଆମର ଏକ୍ଜାମିନେସନ୍ କମିଟି ଡକାଯାଇଛି। ସେଠି ଆମର ଫଳଟା ତାଙ୍କ ସାମ୍ନାରେ ପ୍ଲେସ୍ କରାଯିବ ଏବଂ ତାଙ୍କ ଆପ୍ରୁଭାଲ୍ ପରେ 10ଟା ବେଳେ ଏହା ଡିକ୍ଲେୟାର କରାଯିବ। ଏଇ ଆମର ରେଜଲ୍ଟ ବା ଆମର ଯେଉଁ ୱେବସାଇଟ୍ ଅଛି bseodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ OR10 space, ତାପରେ ରୋଲ୍ ନମ୍ବର ଦେବେ, ତାପରେ ଏଇ SMSକୁ 5676750 50କୁ ପଠେଇଲେ, 5676750 ଏଇ ନମ୍ବରକୁ ପଠେଇଲେ ସେମାନେ ରେଜଲ୍ଟ ପାଇପାରିବେ।
ଟାଇପ୍ କରିବାକୁ SMS
ଆଉ ଥରେ କହିଦେଉଛି, OR10 space roll number ଏକୁ ଆପଣ 5676750କୁ ପଠେଇବେ, ତାହେଲେ ମଧ୍ୟ ରେଜଲ୍ଟ ପାଇପାରିବେ। ଏ ପରେ ଫର୍ଦର ଡିଟେଲ୍ସ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିବି।
କ'ଣ?
ଆପଣମାନଙ୍କୁ ଯୋଗାଯୋଗ କରିବା ପାଇଁ
ଆମର ରେଜଲ୍ଟଟି ଡିକ୍ଲାର ହେବ ଏବଂ under the authority of the president।
ୱେବସାଇଟ୍ କଣ୍ଟ୍ରୋଲ ରୁମ୍
କାଲି ଏକ୍ଜାମିନେସନ୍ କମିଟି ଆପ୍ରୁଭ୍ କରିବ, under the authority of president declare ହେବ। କିନ୍ତୁ ସେଇ ଯେଉଁ ରେଜଲ୍ଟଟି ଗୋଟେ ମାସ ସମୟ ଦେଉଛୁ, ଯାହାର କିଛି ସୁବିଧା ଅସୁବିଧା ଥିଲେ they will directly apply to the controller of examination.
ଆମର କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କିଛି ନାହିଁ, ଯେମିତି ପିଲାମାନେ ଇମିଡ଼ିଏଟଲି?
ସାର୍, ଏଇଟା କ'ଣ ଗ୍ରେସ୍ ଦେଲେ?
ହଁ, କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ମଧ୍ୟ ଅଛି। 7 ଦିନ ପାଇଁ ଆମେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛୁ।
ସାର୍, ଏଇ ଯେଉଁ ସମସ୍ୟା ହେଇଥିଲା, କ'ଣ ଗ୍ରେସ୍ ଦେଲେ ସମସ୍ତଙ୍କୁ?
ସେଟା
ସମସ୍ତଙ୍କୁ ଗ୍ରେସ୍?
ଆମେ କୌଣସି ପିଲା ଉପେକ୍ଷିତ ହେଇନାହାନ୍ତି।
କରାହେଇଛି, ସେ ବିଷୟରେ ଯାହା ବନ୍ଦ କରିବା କଥା କରାହେଇଛି,
ସମସ୍ତେ କାହାର କମ୍ପ୍ଲେନ୍ ରହିବ ନାହିଁ, ମାର୍କ ଜନିତ କମ୍ପ୍ଲେନ୍ କାହାର ରହିବ ନାହିଁ କି କିଏ କମ୍ ପାଇଗଲେ କିମ୍ବା ଆମେ କମ୍ ପାଇଲୁ, ଆମେ ଅଧିକା ପାଇଥାନ୍ତୁ, ସେଭଳିଆ କମ୍ପ୍ଲେନ୍ କିଛି ଆସିବ ନାହିଁ। ସେଟା ଆସିବ ନାହିଁ।
ତ୍ରୁଟି ତ ନାହିଁ ସାର୍?
ଆପଣ ତ ପିଲା ଜାଣିଲେ ହେବ, କୌଣସି ତ୍ରୁଟି ହେବ ନାହିଁ ଏବଂ ଏ ଯେଉଁ
ସାର୍, ବୋର୍ଡ ଯେତିକି ଗ୍ୟାରେଣ୍ଟି ଦେଉଛି କୌଣସି ତ୍ରୁଟି ହେବ ନାହିଁ?
ହେଇନାହିଁ।
ସାମାଜିକ ବିଜ୍ଞାନରେ ମଧ୍ୟ କିଛି ଅସୁବିଧା ହେବ ନାହିଁ।
ସାର୍, କଣ୍ଟ୍ରୋଲ ରୁମ୍ର ନମ୍ବରଟା ବି ଟିକେ କହିବେ।
କଣ୍ଟ୍ରୋଲ ରୁମ୍ର ନମ୍ବରଟା ଆମେ କହିବା 45415460,
ଆଜ୍ଞା,
415460।
କଟକ।
ହଁ, ଏଇ ଗୋଟିଏ ତ ଆମର ବୋର୍ଡ଼ ଅଫିସ ଇଏଟା।
ହଁ, ଏଇଠି ତ ଆଉ 0671 ଆଉ କ'ଣ।
241।
ହଁ, 2 ରହିବ।
2ଟା ତ।
Thank you.